ହ୍ୟାଲୋ ଏଭ୍ରିୱାନ୍, ମୁଁ ରାନୀ, ମୋ ଡାଏରୀର ଆଉ ଗୋଟେ ପୃଷ୍ଠାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖ, ମୁଁ ଗୋଟେ ନ୍ୟୁ ଫୋନ୍ର ଅନବକ୍ସିଂ କରୁଛି, କିନ୍ତୁ ଆପଣମାନେ ଭାବୁଥିବେ ଏଇଟା ମୋ ଫୋନ୍ ନା କାହା ଫୋନ୍। ଏଇଟା ମୋ ଫୋନ୍ ନାହିଁ, ଏଇଟା ହେଲା ମୋ ସାଙ୍ଗ ସୁଇଟିର ଫୋନ୍। ଯେହେତୁ ସେ ଆଣିଥିଲା, ସେ କହିଲା, ତୁ ଅନବକ୍ସିଂ କରିଦେ ଆଉ ତ ମିନି ବ୍ଲଗରେ ବି ଦେଇଦେବୁ। ମାନେ ସବୁ ଭାବୁଥିଲେ ସୁଇଟି କିଏ? ଏଇ ଲୋକଟା ହଉଛି ସୁଇଟି। ଇଏ ତ ଦେଖିବା ପାଇଁ ଛୋଟ, କିନ୍ତୁ ଆର ମନଟି ବହୁତ ବଡ଼। ଆଉ ଇଏ ହେଲା ଆମ ପିହୁ ବେବି, ଇଏ ହେଲେ ଇତିଶ୍ରୀ, ଫୁଲ୍ ଲାଜେଇ। ଏପଟେ ଆମର ଅଦା ରସୁଣ ଛଡ଼େଇବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଥିଲା, କାରଣ ସୁଇଟି ଆଜି ଦଉଥିଲା ଆମକୁ ଟ୍ରିଟ୍। ଆପଣମାନେ ଭାବୁଥିବେ କି ନ୍ୟୁ ଫୋନ୍ର ଏଇଟା ଟ୍ରିଟ୍। ନା ନା, ଏଇଟା ନ୍ୟୁ ଫୋନ୍ର ଟ୍ରିଟ୍ ନୁହେଁ। ରିସେଣ୍ଟଲି ତାର ଯାଇଥିଲା ବାର୍ଥଡେ। ହାପି ବାର୍ଥଡେ ଧନ। ଏପଟେ ମୁଁ ଆଉ ମାମା ପିଆଜ ଆଉ ଟମାଟରକୁ ସବୁ କାଟାକୁଟି କରିଦେଇଥିଲୁ। ତାପରେ ମାମା ଚିକେନ ପକୋଡ଼ା ପାଇଁ କିଛି ଚିକେନକୁ ଛୋଟ ଛୋଟ କରି କାଟି ଦେଇଥିଲା। ଏପଟେ ଆମ ପିହୁ ବି ତାଙ୍କର ଛେଚାଛେଚି କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଇଥିଲେ। କେତେ କଷ୍ଟ କରୁଛି ଛୁଆଟା। ତାପରେ ଆମେ ସବୁ ଲାଗି ପଡ଼ିଥିଲୁ ତେଲ ଜରିକୁ କାଟିବା ପାଇଁ। ଦେଖ, କେତେ ଜଣ ଆମେ କାଟୁଛୁ, ଦିଟା କଇଁଚି ହେଲେ ବି କାଟୁନି। ତାପରେ ଶେଷରେ ଆମ ସୁଇଟି ଧନ ହାତରେ ହିଁ କଟିଲା। ଏପଟେ ତାଙ୍କର ସେ ପକୋଡ଼ା ପାଇଁ ତେଲ ଗରମ କରି ନେଇଥିଲେ। ସିଏ ଏପଟେ ତେଲ ଗରମ ହେଇକି ଆମ ଚିକେନ ପକୋଡ଼ା ବି ରେଡି ହେଇଯାଇଥିଲା, କିନ୍ତୁ ଆମ ପାଖରେ ସେ ଛାଣିବା ଯନ୍ତ୍ରଟି ନଥିଲା। ତଥାପି ଆମ ଅର୍ପିତା ବୁଦ୍ଧି ବଳ ଖଟେଇକି ପାତିଆରେ ହିଁ ସବୁ ଛାଣି ଦେଇଥିଲା। ଏଇ ବାଳିକା ଜଣକ ହେଲା ଆମର ମାମା, ଯାହାକୁ ଛାଣିବା କାର୍ଯ୍ୟକ୍ରମ ଦିଆହେଇଥିଲା। ଫାଇନାଲି ଆମର ସବୁ ଛଣାଛୁଣି କାର୍ଯ୍ୟକ୍ରମ ସରିଯାଇଥିଲା ଆଉ ଆମେ ସବୁ ବସି ପଡ଼ିଥିଲୁ ଖାଇବା ପାଇଁ। ଟେଷ୍ଟ ତ ପୁରା ୱାଓ ଥିଲା। ଚିକେନ ପକୋଡ଼ା ଖାଇସାରିବା ପରେ ଆମ ବାଳିକା ମାନେ ପୁଣି ଲାଗି ପଡ଼ିଥିଲେ ଚିକେନ କଷା ପାଇଁ। କିଛି ସମୟ ଅନାଇବା ପରେ ଆମ ଚିକେନ ହେଇଯାଇଥିଲା ରେଡି। ସି, ଚିକେନର କଲର ତ ପୁରା ମୁସ୍କିଲ ଟସ୍ ହେଇଛି। ତାପରେ ଆମେ ସବୁ ବସି ପଡ଼ିଥିଲୁ ଲାଇନରେ, ଯେମିତି କଣ ଭୋଜି ଦିଆହଉଛି। ଭାଇ, ଚିକେନର ଟେଷ୍ଟ ପୁରା ଲାଜବାବ ଥିଲା। ଅର୍ପିତା, କମାଲ କରିଦେଲ। ଯେତେ ହେଲେ ଆମ ଅର୍ପିତା। ସୁଇଟି ବେବି, ଆମକୁ ଏତେ ସୁନ୍ଦର ଖାଇବା ଦେଇଥିବାରୁ ଧନ୍ୟବାଦ।